ସୁଆଦିଆ ଓ ଟେଷ୍ଟି ଖାଇବାକୁ ଯଦି ଇଚ୍ଛା ହେଉଛି, ତାହେଲେ ଜମାରୁ ବି ରେଷ୍ଟୁରାଣ୍ଟ ନ ଯାଇ ଘରେ ବନାନ୍ତୁ ଟେଷ୍ଟି ଟେଷ୍ଟି ଖାଇବା। ଥରେ ଯଦି ଘରେ ବନେଇକି ଖାଇବେ, ଜମାରୁ ବି ହୋଟେଲ କି ରେଷ୍ଟୁରାଣ୍ଟ ଯିବାକୁ ମନ ହେବନି। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଚିକେନ 65। ଚିକେନ 65 ବନେଇବା ପାଇଁ ମୁଁ ଏଠି 600 ଗ୍ରାମର ଚିକେନ ବ୍ରେଷ୍ଟ ପିସ୍ ନେଇଯାଇଛି। ଚିକେନକୁ ମୁଁ ଭଲ ଭାବରେ 4ରୁ 5 ଥର କରି ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଚିକେନଟିକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ଆଗରୁ ମୁଁ କହି ରଖୁଛି, ଆପଣମାନେ ଆପଣଙ୍କ ହିସାବରେ ଚିକେନ କମ୍ ବେଶୀ କରି ନେଇପାରିବେ। ପ୍ରଥମେ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବା। ଅଦା ଆଉ ରସୁଣର ପେଷ୍ଟଟିକୁ ଆଡ଼୍ କରିବା। 2 ଡେମ୍ଫ ଭେରସୁଙ୍ଗ ପତ୍ରକୁ ମୁଁ ଭଲ ଭାବରେ ଚପ୍ କରିଦେଇଛି, ଏବେ ଏହାକୁ ଦେଇଦେବା। ହାଫ୍ ଚାମଚ ଦେବା ଗୋଲମରିଚ ଗୁଣ୍ଡ। ଚିକେନ 65ରେ ଭଲ କଲର୍ ଆସିବା ପାଇଁ ଏଇ ଷ୍ଟେଜରେ ଆଡ଼୍ କରିବା କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚ ଜିରା ପାଉଡର। ଚିକେନଟି ଆମର ଭଲ ଭାବରେ ସଫ୍ଟ ହେବା ପାଇଁ ମୁଁ ଏଠି ଦେଇଦେଉଛି 1 ଚାମଚ ଦହି। ରେଷ୍ଟୁରାଣ୍ଟ ଭଳି ଭଲ କଲର୍ ଆସିବା ପାଇଁ ଏଇ ଷ୍ଟେଜରେ ମୁଁ ଗୋଟେ ପିଞ୍ଚ ଫୁଡ କଲର୍ ଆଡ଼୍ କରୁଛି। ଏବେ ଗୋଟେ ଅଣ୍ଡାକୁ ଏଇଭଳି ଭାବରେ ଭାଙ୍ଗିକି ଦେଇଦେବା। ଗୋଟେରୁ ଅଧିକା ଅଣ୍ଡା ଆଡ଼୍ କରିବେନି। ଗୋଟେ ଅଣ୍ଡାରୁ ଯଦି ଅଧିକା ଅଣ୍ଡା ଆଡ଼୍ କରିବେ, ତାହେଲେ ଚିକେନର ବ୍ୟାଟରଟି ପୁରା ପତଳା ହେଇଯିବ। 2 ଚାମଚ ଦେବା ମଇଦା, 3 ଚାମଚ ଦେବା କର୍ଣ୍ଣଫ୍ଲୋର। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର ଜାଗାରେ ଚାଉଳ ଗୁଣ୍ଡ ବି ନେଇପାରିବେ। ଏବେ ଚାଲନ୍ତୁ ଚିକେନଟିକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଆପଣମାନେ ମୋତେ ଜଣେଇବେ କି ଏହାର ନାମ ଚିକେନ 65 କାହିଁକି ରଖାଯାଇଛି? ଯିଏ ବି ଏହାର ଠିକ୍ ଉତ୍ତର ଦେବେ, ତାଙ୍କର କମେଣ୍ଟକୁ ମୁଁ ପିନ୍ କରିବି। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏହି ଚିକେନ 65ଟି ପୁରାପୁରି ରେଷ୍ଟୁରାଣ୍ଟ ଟାଇପ୍ର ହିଁ ବନିବ। ଯେତେବେଳେ ଘରକୁ ଗେଷ୍ଟ ଆସିଥିବେ, ସେତିକିବେଳେ ଏଇ ଚିକେନ 65ଟିକୁ ବନେଇକି ବି ଦେଇପାରିବେ। ଏହାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ଦେଖନ୍ତୁ, ଆମେ କଥା ହେବା ଭିତରେ ଆମର ଚିକେନଟି ପୁରା ଭଲ ଭାବରେ ପୁରା ମ୍ୟାରିନେଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଚିକେନଟି ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଏହାକୁ 10 ମିନିଟ୍ ରେଷ୍ଟରେ ରଖିଦେବା। ଏବେ ଦେଖନ୍ତୁ, ଚିକେନଟିକୁ ଛାଣିବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ ତେଲ କଡ଼େଇଟେ ବସେଇ ଦେଇଛି। ତେଲଟି ଆମର ଭଲ ଭାବରେ ପୁରାପୁରି ଗରମ ହେଇଗଲାଣି। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବା। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନଟିକୁ ଗୋଟେ ଗୋଟେ କରି ଆଡ଼୍ କରିବା। ଚିକେନଟିକୁ ଛାଣିବା ସମୟରେ ବିଲକୁଲ ବି ତର ତର ହେବେନି। ଗୋଟେ ଗୋଟେ କରିକି ଏଇଭଳି ଭାବରେ ଆଡ଼୍ କରିବେ। ଛାଡ଼ି ଛାଡ଼ି କରିକି ଆଡ଼୍ କରିବେ, ନହେଲେ ଲାଗିଯିବ। କଡ଼େଇରେ ଯେତିକି ଧରିବ ସେତିକି ଚିକେନ ଆଡ଼୍ କରିବେ। ଏବେ ଚାଲନ୍ତୁ ଚିକେନଟିକୁ ଫ୍ଲିପ୍ କରି ନେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ବନଉଛି, ଆପଣମାନେ ଠିକ୍ ସେଇଭଳି ଭାବରେ ବନେଇବେ। ଆପଣଙ୍କର ରେସିପି ଗୁଡ଼ିକ ପରଫେକ୍ଟ ଭାବରେ ବନିବ। ଚିକେନଟିକୁ 1ରୁ 2 ମିନିଟ୍ ଭିତରେ ଏଇଭଳି ଭାବରେ ଟିକେ ଫ୍ଲିପ୍ କରି ନେଉଥିବେ। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ବି ଚିକେନ ଯେତେବେଳେ ହେଇଯିବ, ଏଇଭଳି ଭାବରେ ବି ଆପଣମାନେ ଖାଇପାରିବେ। ଏବେ ଦେଖନ୍ତୁ, ଆମର ଚିକେନଟି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ତା ପ୍ଲେଟକୁ କାଢ଼ି ନେବା। ଏବେ ମୁଁ ଆଉ ଗୋଟେ ଷ୍ଟେପ୍ ଚିକେନ ଛାଣିକି ଦେଖେଇ ଦଉଛି କେଉଁଭଳି ଭାବରେ ଛାଣିବେ। ଏଇଭଳି ଭାବରେ ଆଡ୍ କରିବେ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ହିଁ ରଖିବେ। ଯେତେବେଳେ ଦେଖିବେ ଚିକେନ ଏଇ ଯେଉଁ ବବଲ ଗୁଡ଼ିକ ବାହାରୁଛି, ଯେତେବେଳେ ବବଲ ଗୁଡ଼ିକ ଟିକେ କମି ଆସିବ, ସେତେବେଳେ ଜାଣିବେ ଚିକେନଟି ଆମର ଭଲ ଭାବରେ ଫ୍ରାଏ ହେଇଗଲା ଆଉ ପୁରାପୁରି କ୍ରିସ୍ପି ହେଇଯାଇଥିବ। ଏବେ ଦେଖନ୍ତୁ, ମୁଁ ସବୁ ଚିକେନ ଗୁଡ଼ିକୁ ଛାଣି ନେଇଛି। ଏବେ ଚାଲନ୍ତୁ ଚିକେନ 65 ଗୋଟେ ବଢ଼ିଆ ଭାବରେ ଗୋଟେ ତଡ଼କା ଦେବା। ଚିକେନ 65ଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ଆମେ ଯେଉଁ ତେଲରେ ଚିକେନକୁ ଛାଣିଥିଲେ, ସେଇ ତେଲରୁ ଗୋଟେ ଚାମଚ ଆଡ୍ କରିବା। ତେଲଟି ଆମର ଅଲରେଡି ଗରମ ଅଛି। ଏଇ ଷ୍ଟେଜରେ ହାଫ୍ ଚାମଚ ଜିରା ଆଡ୍ କରିବା। 10ରୁ 15 କୋଲା ରସୁଣକୁ ମୁଁ ଏଠି ଚପ୍ କରିଦେଇଥିଲି, ଏବେ ଏହାକୁ ଦେଇଦେବା। ଚିକେନ 65ରେ ଟିକେ ରସୁଣ ଟିକେ ଅଧିକା ଦେବେ, ଯାହାଫଳରେ ତା ଟେଷ୍ଟ ବହୁତ ଭଲ ଆସିବ। ଏବେ ରସୁଣଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। 4ରୁ 5ଟି କଞ୍ଚା ଲଙ୍କାକୁ ଏଇଭଳି ଭାବରେ କାଟି ଦେଇଛି, ଏବେ ଦେଇଦେବା। 3ରୁ 4 ଡେମ୍ଫ ଭେରସୁଙ୍ଗ ପତ୍ର ଆଡ୍ କରିବା। ଏବେ ଭେରସୁଙ୍ଗ ପତ୍ରକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଛାଣିକି ରଖିଥିବା ଚିକେନଟିକୁ ଆଡ୍ କରିବା। ଏବେ ଚିକେନଟିକୁ ଭଲ ଭାବରେ ମିକ୍ସ କରିଦେବା। ଚିକେନ 65ଟି ବନେଇବା ବହୁତ ହିଁ ସହଜ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ବି ଭଲ ହେବ। ଯେଉଁଭଳି ଭାବରେ ବନେଇଲି, ଆପଣମାନେ ଠିକ୍ ସେଇଭଳି ଭାବରେ ବନେଇବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଚିକେନ 65ଟି ପୁରାପୁରି ରେଡି ହେଇଯାଇଛି। ଏବେ ଚାଲନ୍ତୁ ପ୍ଲେଟିଂ କରିଦେବା। ମୁଁ ଯେଉଁଭଳି ଭାବରେ ବନେଇଲି, ଆପଣମାନେ ଠିକ୍ ସେଇଭଳି ଭାବରେ ବନେଇବେ।
ଆପଣଙ୍କ ରେସିପି ବି ବହୁତ ଭଲ ହିଁ ବନିବ। ଦେଖନ୍ତୁ, ଏବେ ଆମର ବନିଗଲା ଗରମା ଗରମ ଚିକେନ 65। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଚିକେନ 65 ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.